ଖାଇବା ପାଖରେ ବସି ପଡ଼ିଲେଣି ଭାଇ ଡ୍ୟୁଟିରୁ ଆସି।
ଷ୍ଟାର୍ଟ ହେଇଗଲା ଲଞ୍ଚ।
କ'ଣ କ'ଣ ଅଛି? ଏଇଟା କ'ଣ?
ଅଣ୍ଡା ଭଜା। ଏଠି ହେଉଛି ମାଛ।
ମାଛଟା ଖାଇ କହ କେମିତି?
ସ୍ପେଶାଲ ମାଛ।
ଭାକୁର ମାଛ ଝୋଳ।
ଭାକୁର ମାଛର ମହୁ।
ଥଣ୍ଡା ହେଇଗଲା।
ମଟନ ଠୁ ବି ଅଧିକ ଟେଷ୍ଟ।
ସତରେ।
କି ମଟନ? 10 ଥର ଗୋଳେଇ ବାହାର କରିଦବ ମଟନକୁ ଭାକୁର। ସବୁଠୁ ବଡ଼ କଥା ହେଲା ଯିଏ ରୋଷେଇ କରିଛି, ରୋଷେଇଟା ଭଲସେ କରିଛି ବୋଲି ଏଇଆ ହେଇଛି। ମୋ ଭାଷାରେ ଖାଇବା ଯାହା ହେଉଛି ନା ହଉ, ଯିଏ ବନେଇଛି ତାର ଟିକେ ତାରିଫ କର, ନହେଲେ ତା ପରଦିନ ଆଉ ବନେଇକି ହିଁ ଦେଇପାରୁନି। ତେଣୁକରି ଭଲ ଲାଗୁ କି ଖରାପ ଲାଗୁ, ତାରିଫଟା ହଉଥିବ।
ଭଲଟା କହିବ।
କଣ ଠିକ କହିଲି ନା?
ନା, ଭଲ ନ କରୁ, ପୁରା ଖରାପ।
ଏତିକି କହିଦେଲେ ନେକ୍ସଟ ଦିନକୁ ଆଉ ଗୋଟେ ଆଇଟମ୍ ନୂଆ ଆଡ଼୍ ହେଇଯିବ। କାଲି ହେଇଥିଲା ଛତୁ, ଆଜି ହେଲା ଅଣ୍ଡା, ମାଛ। ଏତିକି ଯଦି ଭଲ କହିଥିବି, ଦରକାର ପଡ଼ିଲେ କାଲି ପୁଣି ପନିର ହେଇଯିବ।
ଇଲୋ ମା, ନା ନା।
ପନିରରେ ମସଲା ହବ କି ବଟର ମସଲା ହବ କି ତରକାରୀ ହବ କି କ'ଣ ହବ ଠିକ ଠିକଣା ନାହିଁ।
ହଁ, ଭଲ ଭଲ କହିକି ଲୋକମାନେ ଖାଇବାର ଅଛି ଆ।
ହଁ, ନୂଆ ନୂଆ ଆଇଟମ୍ ଦରକାର ହେଣିକି। ଟେଷ୍ଟ ଯାହା ହଉଛି ହଉ, ଟେଷ୍ଟ ଆପଣମାନେ ଜାଣିଥିବେ ଯାହା ହେଇଥିବ।
ଇଲୋ ମା।
ଆଁ?
ହଉ, ଖାଇଦେ।
A few hours later.
ତ ସେମାନେ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା, 6:30 ହେଇଗଲାଣି। ଆଉ ଟିକେ ରେଷ୍ଟ କରୁଥିଲି, ଏବେ ଉଠିଲି। ଛୁଆମାନେ ଏପଟେ ପୁରା ହରେ ରାମ ହରେ କୃଷ୍ଣ କରୁଛନ୍ତି। ଜୟ। ଏଟା ମନୋଜର। ତ ଏବେ ମୋର କାମ ହେଲା, ମୁଁ ଟିକେ ଯାଉଛି ମାର୍କେଟ, ଟିକେ ମାର୍କେଟିଂ କିଛି କରିବାର ଅଛି, ଫଳ ମୂଳ ଭଲ ମନ୍ଦ ଘର ପାଇଁ, ପ୍ଲସ୍ ତାଙ୍କ ପାଖକୁ ଯେଉଁ ଜିନିଷ ଯିବ କିଛି, ସେ ଜିନିଷ ଗୁଡ଼ା ଟିକେ ମାର୍କେଟିଂ ହବ। ଆଉ ଟିକେ ମାର୍କେଟିଂ କରିଦେଇକି ଆସିବା ହେଲା। ଆମେ ଯିବା ଜିତର ମୋର। ରାମ ରାମ ହରେ ହରେ। ଆମେ ହରେ କୃଷ୍ଣ ଗୀତ ଲଗେଇକି, ଆପଣମାନେ ଦେଖିଲେ ନା ଦେଖିନାହାନ୍ତି? ଯଦି ନ ଦେଖିଛନ୍ତି ଯାଇ ଦେଖି ନିଅନ୍ତୁ। ହେଲା ଏଇ ଗୀତଟା, ହରେ ରାମ ହରେ ରାମ। ଏ କଣ କହୁଛ? କଣ କହୁଛ? ବନ୍ଦ କରିଦେଲି ଗୋଟେ। ଆଉ କଣ ହେଲା କି ସେଇଠୁ?
ମୁଁ ଦେଖୁଥାନ୍ତି।
କୋଉ କଣ ଦେଖୁଥିଲ ତମେ? ଟିକେ ଗାଇ କହିଦବ ଜିତିଲ।
ହରେ କୃଷ୍ଣ ହରେ ରାମ ତାରି ଦେବ ହରେ ହରେ ପୁରୀ ତାମ ହରେ। ତାରି ଦେବ ହରେ ହରେ ତାରି ଦେବ ହରେ।
ହରେ ରାମ ହରେ ରାମ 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 ହରେ ହରେ। ତାଳି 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 ତାଳି। ଜିତି ବାହାରି ପଡ଼ିଲା। ଏବେ ବାହାରିବା ଟିକେ, ସେ କଣ ଆଣୁଛି ଗୋଟେ ଅମୃତଭଣ୍ଡା, କାଟିକି ଖାଇଦେଇକି ଯିବା।
ଉପରୁ ଖାଇବ, ଉପରୁ ଯେମିତି ତରଭୁଜ ଖାଅ ସେଇଭଳିଆ।
ଲୁଣ ପକେଇଛୁ?
ନା।
ଆଉ ଲୁଣ ଟିକେ ପକା। ଏ ବହି ଗୁଡା ଉଠାନି।
ତ ବହି ଖାଲି ଚରୁଛନ୍ତି, ଦେଖିଲା ପଢିବ ନା।
ଲୁଣ ପକା। ଏ ନିଅରେ ପିଲେ। ହଁ, ତମେ ଖାଉଛ, ସମସ୍ତେ ଦେଖୁଛନ୍ତି ତମେ ଖାଉଛ। ବାহ। ବାବା।
ମା ବଢିଆ।
କୋଉଠି ଅଛି କେଜାଣି ଗ୍ଲାସ।
ତମେ ତାକୁ ଖାଉଛ ନା ସେ ତମକୁ ଖାଉଛି ବା? ଗୋଟା ପୁଣି।
ଆଳୁ ଆସୁଛନ୍ତି।
କେତେ ହେଲା? ଜିତ ଆଜି ଆମର ମାର୍କେଟିଂ କରିକି ପୁରା ଅଲଗା ପ୍ରକାର ଆଜି ଘାଣ୍ଟି ଦେଇଛି ପୁରା ଜିତ। ଆଉ କ'ଣ ମାର୍କେଟିଂ ଅଛି? ଦୁଇ ତିନି ଜାଗାରେ ମାର୍କେଟିଂ ସାରି ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଲେ।
ଆଉ ଆମର ଏଇଠି ଟିକେ ଗୁପଚୁପ ମାଡ଼ଟା ହବ। ହଁ, ହବ ଦିଦି, ଗୁପଚୁପ ଟିକେ। ଭଲ ଲାଗୁଛି, ଟେଷ୍ଟି ଅଛି ନା? ରେଡି। ବର୍ଷା ହବ କି? ବର୍ଷା ଉଠେଇଲାଣି।
କହିହବନି।
ହଁ, ଭଲ। ଭଇୟା, ଟିକେ ପିଆଜ ଅଛି କି କହୁନାହାନ୍ତି? ଟିକେ ପିଆଜ ଅଭାବ ଲାଗୁଛି ନା କ'ଣ? ତ ଆମର ବହୁତ ସାରା ମାର୍କେଟିଂ ହେଇଗଲାଣି, ଆର ହାଲକା ଫୁଲକା ଖିଆ ହେଇଛି, ଆଉ ଟିକେ ହେଭି ଖାଇବାଟା ବାକି ଅଛି, ଆଉ ଟିକେ ଫ୍ରୁଟ୍ସ ନେବାର ଅଛି, ତାପରେ ଯିବା ଘରକୁ। ଆଉ ସେଥିରେ ଦେଖିଦେବା ସବୁ କ'ଣ ଅଛି।
थोड़ा कुछ दीजिए ना।
ବଢ଼ିଆ ଭଲ ଦେଖା ସାଇଜ ଅଙ୍ଗୁର କୋଳିଟେ। ଫଳ ମୂଳ ଟିକେ ହେଇଗଲା। ଆଉ ଗୋଟେ ଜିନିଷ ଆଜି ଏଠି ନାହିଁ ଆଭେଲେବୁଲ୍, ତ ସେଠୁ ଯାଇକି ଟିକେ ନେଇ ଆସିବା। ହେଲା, ପଇସା ଦେଲା ବାସ୍। ବାବା, ପିସ୍ଟା ଟିକେ ଧର। ଭଣଜା ମୋର ଚିକେନ୍ ଲେଗ୍ ପିସ୍ ଦେଖିଲା ଆଉ ମୋତେ କହୁଥିଲା ମୁଁ ଟିକେ ଖାଇବିନି, ସାଥ ଦେବି। ଦେଖିଲା ବେଳକୁ ଖାଇଦେବେ। ଛୋଟ ଛୁଆଟା ଏବେ ଖାଉ, ବାକି ମଟନ୍ ଫଟନ୍ ତ ଦୂରେଇଲେ ଚଳିବ, ଚିକେନଟା ଖାଉଥାଉ। ଆମେ କିନ୍ତୁ ଚିକେନ୍ ମଟନ୍ ଦୁଇଟା ଯାକ ଏବେ ଟ୍ରାଏ କରୁଛୁ ନ ଖାଇବାକୁ। ବାह, ପୁରା ଜୁସିଲା ଅଛି ନା? ଟିକେ ଦେଖିବା। Ready ready. ହଁ, ଏ ପିଣ୍ଡାରେ କ'ଣ ଶୁଣିଲ? ଟିକେ ଏଇଠିକି ଆସିଲ। ଆସ ଆସ ଜଲ୍ଦି, ତମ କଥା ବୁଝା ହଉଛି। ଦେଖ କ'ଣ କରିଛି। ହାନ, ଏଇ ସାମ୍ନାରେ କ'ଣ ପାଣି ପଡ଼ିଛି, ସେଗୁଡ଼ା କ'ଣ କି? ମୁତୁ। କିଏ ମୁତିଲେ ଏଠି? କ'ଣ ପାଇଁ?
ଦେଲେ ମୁଁ ଭିଡ଼ିଓ ଦୋନା ଭିଡ଼ିଓ।
ଏ ପିଣ୍ଡାରେ ମୁତିକି କହୁଛି ଗୋଟେ ଖୁସି ଆଉ ମାଡ଼।
ମମ୍ମି, ତମେ କଣ କରୁଛ? ଦି ଜଣଙ୍କ ଏବେ ମାଡ଼ ଗୋଳ ଲାଗ ହେଲା।
ମତେ ଦେଖ।
ଲାଇଟ୍ ମାରୁଛନ୍ତି।
ଏବେ ଦେଖାହେଲେ ମାମୁଁ।
ହଁ।
ପିକୁ ଆମର କରିଛନ୍ତି।
ହେ କାଳୁ, ଦେଖ, ଅନା ଅନା ଅନା, କାଳୁ, ଅନା ଅନା।
ଯା। ମୋର ହେଇଗଲା। ଏଠି ପାଣି ଢାଳ, ରାସ୍ତା କାଦୁଅ ମାଦୁଅ କରିକି ମୁତିକି ଯାହା। ନା ନା, ସେଟା କାଳୁ ପିଇଛି। ହଉ ଝିଅ, ଟିକେ ଜିନିଷ ଗୁଡ଼ା ଭିତରୁ ନେଇଯା, ମୁଁ ଟିକେ କାଳୁକୁ ବାହାରୁ ନେଇ ବୁଲେଇ ଦେଇ ଆଣେ। ଏଇଠି ଅଛି ବା। ଆଳୁ ଆମର ଘର ଆଳୁ ଅଛି। ବ୍ୟାଗ୍ ବି ଛିଡ଼ିଗଲା। ଆଉ ସବୁ ଆସିଛି ଅଲଗା ମାର୍କେଟିଂ। ଆଉ ହଁ, ରୋଷେଇବାସ ହଉଛି ସେଇ ପୋଟଳ ଭଜା।
ଯାହା ଥିଲା ଘରେ।
ଯାହା ଥିଲା ନା ନଣନ୍ଦ ଥିଲା ବା।
ଆଉ ତତେ କଣ ହବ?
କହିଲେ କ'ଣ ହବ? ପୋଟଳ ଭାଜୁଛୁ, ଯାହା ତ ଲାଗୁଛି ଆଉ ତେଲ ଭାଜୁଛୁ। ଦେଖା ଟିକେ ମଝିଟା ଖେଳା ଦେ ଟିକେ। ଦେଖ ରୋଷେଇଆକୁ ଦେଖ, ଏକ୍ସପିରିଏନ୍ସ ରୋଷେଇଆ। ଖେଳା ମଝି ଖେଳା।
ପୋଟଳଟା ଅଛି କଥା ଲୋ, ପୋଟଳଟା ଟିକେ ପଟ ପଟ ନହେଲା ବେଳକୁ କହୁଛୁ।
ଦେ ଟିକେ। ହଉ ଦେ। ହଉ ଦେ ଦେ ସେଇଟା।
ମୁଁ ଆଳୁ ପକେଇନି, ଆହୁରି ପଡିବ।
ହଉ ଦଉ ଟିକେ, ଦେ ଖଡ଼ିକାଟା।
ନା, ତୁ ଦେଖା ନା, ତୁ ଯା।
ତୁ ଖଡ଼ିକାଟା ଦେ। ରୋଷେଇ ଆଣିକି ଦେଖ।
କେତେ ଥିଲା ସାଙ୍କୁଳି ଗଲାଣି ଯା କହୁନୁ।
ଦେଖ, ତେଲ ଦେଖୁଛ ତ?
ହଁ ନା, ଅଧ ଏତିକି ଭଳିଆ ପରିବା ଥିଲା, ସାଙ୍କୁଳି ସାଙ୍କୁଳି ଏତିକି ହେଇଛି।
ପିଲାମାନେ, କ'ଣ ଚାଲିଛି?
ଏଇ ଯୋଉ ଦେଖୁଛୁ କାର୍ଟୁନ।
ପଚାରିଲ ଟିକେ ଭାଇକି, କ'ଣ ଖାଇକି ଯାଇଛନ୍ତି ଜିତ ଭାଇ?
ମୋ ପାଇଁ ଆଣିଲନି ନା।
କ'ଣ ଖାଇକି ଯାଇଛନ୍ତି? କ'ଣ ଖାଇକି ଯାଇଛନ୍ତି ଟିକେ ପଚାର।
ତମ ଦି ଜଣଙ୍କ ସାଙ୍ଗରେ କଟି।
କଟି? ଆରେ ରୁହ, ସେ କ'ଣ ଖାଇଛନ୍ତି ପଚାର ନା ଆଗେ, ତାଙ୍କୁ ପଚାର।
କଣ ଖାଇଛ?
କ'ଣ ଖାଇଛନ୍ତି ପଚାର ଆଗେ।
କଣ ଖାଇଛ?
ଯୋଉ ସେ ଦୋକାନ, ଯୋଉ ଫ୍ରୁଟ୍ସ ଦୋକାନ, କମଳା ସବୁ ଫ୍ରୁଟ୍ସ ସେଗୁଡ଼ା ଖାଇ ପେଟ ପୁରି ଗଲୁ। ପୁଅ ପଚାର, ସେ ଜିନିଷ ଆଣିଛ ନା ନାଇଁ?
ହଁ।
ବାସ୍, କ'ଣ ଖାଇଛନ୍ତି ଭଲସେ ପଚାର, କ'ଣ କ'ଣ ଖାଇଛନ୍ତି?
କମଳା ଖାଇଲି ଆଉ ସେଉ ଖାଇଲି ଆଉ।
ଡାଳିମ୍ବ ଖାଇଲି।
ଡାଳିମ୍ବ କୋଉଠି ଖାଇଲ? ଯୋଉ ଅଙ୍ଗୁରୁ ଖାଇଲ?
ଅଙ୍ଗୁର, ହଁ, ଡାଳିମ୍ବ ଖାଇଛି, ଅଙ୍ଗୁର ଖାଇଲି।
ସେଇ ସବୁଗୁଡ଼ା ଯାହା ଖାଇଛ, ସେଗୁଡ଼ା ତମ ଆଣିଛ ନା ନାହିଁ ପିକୁ ପାଇଁ?
ହଁ।
ବାସ୍, ଆଉ ରାଗ କ'ଣ? ଏବେ କୁହ, କଟି ନା କଟି ନୁହଁ?
ନା।
କଟି?
ନା।
କ'ଣ ପାଇଁ କହୁଥିଲ କଟି?
ଯୋଉ ଏଇ ଯୋଉ ଖାଇବାକୁ ଆଣିନାହାନ୍ତି।
ତମେ ଭାବିଲ ଭାଇ ବୋଧେ ଆଉ କ'ଣ ଆଡୁ ସାଡୁ ଖାଇ ଦେଇଛନ୍ତି, ତମ ପାଇଁ ଆଣିନାହାନ୍ତି, ସେଇଆ ଭାବୁଥିଲ ଟି? ସତରେ ସେଇଆ ନୁହଁ। ସତରେ ହଉଛି ଭାଇ ଖାଇଲେ ଫ୍ରୁଟ୍ସ, ତମ ପାଇଁ ଆଣିଛନ୍ତି କ'ଣ? କ'ଣ ଆଣିଛନ୍ତି? ଫ୍ରୁଟ୍ସ, ଗାଜର, ବିଟ୍ ଖାଇଥିଲେ। ତମେ ଖାଇବ?
ମୁଁ ପା ଗାଜର ଖାଇଛି ଏବେ।
ଖାଇଛ? ହଁ, ଦେଖିଆ। ଜିତି, କ'ଣ ଖାଇଲ? ସତ କହିବ।
ସେଉ, ଡାଳିମ୍ବ।
ବାସ୍। ଆଉ ଯୋଉ ବିରିୟାନୀ ଖାଇବ କହୁଥିଲ, ଖାଇଲନି କି? ସେ କଣ ପାଇଁ ଖାଇଲେନି ଜାଣିଛ ନା? କହିଲେ, ମୁଁ ଯଦି ବିରିୟାନୀ ଖାଇବି, ପିକୁ ପାଇଁ ନେବାକୁ ପଡ଼ିବ, ମୁଁ ବିରିୟାନୀ ଖାଇବିନି, ଏମିତି କହିଲେ। ମୁଁ କହୁଛି, ଯଦି ଜିତି ଭାଇ ବିରିୟାନୀ ଖାଇଥାନ୍ତେ, ତମ ପାଇଁ ଆଣିଥାନ୍ତେ ନା ନାହିଁ, ଟିକେ ପଚାର।
ବିରିୟାନୀ ଖାଇଥାନ୍ତା ଯଦି ମୋ ପାଇଁ ଆଣିଥାନ୍ତ? ନା କଲେ।
ହଁ।
ନା।
କ'ଣ ପାଇଁ ନା କହିଲେ? କ'ଣ ପାଇଁ ନା କହିଲେ? ହଁ ବାବା।
ଏଇ ପାଗଳୁ, ଗୋଡ଼ ଲଗେଇବୁନୁ, ସେ ନାଳ କରିବ।
କୁଆଡ଼େ ଯାଉଛୁ? କୁଆଡ଼େ ଭିଡ଼ିଓ ହେଲା ବେଳକୁ ପଳଉଛି। ସାଙ୍ଗମାନେ, ଟିକେ କହିବେ ତ, ତା ପାଟିରୁ କ'ଣ ପାଇଁ ଏମିତି ନାଳ ବାହାରୁଛି, ଫେଣ ଭଳିଆ ନାଳ ବାହାରୁଛି, ମୁଁ ଜାଣିପାରୁନି। ମୋତେ ଭାରି ଟେନସନ୍ ଲାଗୁଛି।
ଆଜି ଯାଇଥିଲା ହସ୍ପିଟାଲ?
ଆଜି ଯାଇଥିଲା, ତାକୁ ନେଇକି ଯାଇଥିଲୁ। ଟିକେ କ'ଣ ହେଉଛି, ଭଲସେ ଟାଇମିଂରେ ଖାଉନି, ଭଲ ମନ୍ଦ କରୁନି ବୋଲି। ଏବେ ସନ୍ଧ୍ୟାବେଳେ କିଛି ନାହିଁ, ତାକୁ ବୁଲେଇ ବୁଲେଇକି ଆଣିଲି, ସବୁ କଲି, ଦେଖିଲା ବେଳକୁ ନାଳ ବାହାରୁଛି। କ'ଣ ପାଇଁ ମୁଁ ଜାଣିପାରୁନି।
ଏବେ ନା କି?
ସାଙ୍ଗେ ସାଙ୍ଗେ କ'ଣ ପାଇଁ ଏମିତି ନାଳ ବାହାରୁଛି? ଆହା ବାବା, କ'ଣ ପାଇଁ ବାହାରୁଛି?
ଖାଲି କାଚୁ କାଚୁ ହେଇକି।
ଟିକେ ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ, ଯେଉଁମାନେ ଜାଣିଛନ୍ତି ପଶୁଙ୍କ ବିଷୟରେ। ହଁ ବାବା।
କେତେ ନେଇକି
କାଳୁ, ମାନେ କୁକୁରମାନଙ୍କୁ ଆଉଁସିଲେ ପାଖରେ ରୁହନ୍ତି, ଇଭିନ୍ ସେ ଆଉଁସିଲା ବେଳକୁ ରହୁନି, ପଳଉଛି। କ'ଣ ହେଇଛି କେଜାଣି?
ପାଣି ପିଉଥିଲା ଆଜି? ପିଉଥିଲା ତ ଏଠି।
ପାଣି ପିଇ ଏସିଡ଼ିଟି ହେଇଯାଇଛି, କ'ଣ ଖିଆ ପିଆ ବେତାଳିଆ କରୁଛି କ'ଣ, ମୁଁ କିଛି ବୁଝିପାରୁନି। ଯାହା ତ ଆମେ ଦଉଛୁ ଖାଇବା, ସେଇଆ ଖାଉଛି। ଆଉ କ'ଣ ମୁହଁ ମାରିଦେଇଛି କୋଉଠି ବାହାରକୁ ଗଲେ ମୁଁ ନେଇଛି, ବୁଲେଇଛି।
ଆଜି ବାହାରକୁ ଯାଇନି।
ମୁଁ ଦିଥର ନେଇ ବୁଲେଇଛି। ଆଉ ତ ବୁଲିବା ଭିତରେ କୁଆଡ଼େ ଖାଲି ଖାଲି ମୁହଁ ମାରୁଥିବ, ଖୋଜୁଥିବ କୋଉଠି କ'ଣ ଖାଇଲେ।
ମାଟି ଭିତରେ ବି ରାମ୍ପି ହଉଛି। ହଁ ବା।
ସେଟା ସିଏ ତାର ଇଏ ହୁଏ ସେମିତି। କେମିତି କ'ଣ ଏମିତି ହେଇଗଲା, ମୁଁ କିଛି ବୁଝିପାରୁନି। ମୋତେ ଜମା ଭଲ ଲାଗୁନି।
କିନ୍ତୁ 2 ଦିନ ହେଲା ତା ଖାଇବା ବି ହଉନି ନା, ଖାଉନି। ହେଲେ ମା, ମେଞ୍ଚେ ମେଞ୍ଚେ ନାଳ ବାହାରୁଛି। ତା କ'ଣ ଗୋଟେ ପାଟିରେ ପୁରେଇ ଦେଇଛି କି, ଯୋଉଟା ବାହାର କରିପାରୁନି?
କ'ଣ ହେଇଛି ଟିକେ କମେଣ୍ଟ କରି ପ୍ଲିଜ୍ କହିବେ। ମାମୁଁ ଭଣଜା ବସିଲୁ ଖାଇବାକୁ। ଜିତ୍ ଖାଇଦେଇ ଆସିଥିଲା ନା କ'ଣ ବାବା? ଖାଇବା କ'ଣ ଖାଇବା? ପଖାଳ। ମାମୁଁ ଭଣଜା ଖାଇବେ ପଖାଳ ଭାତ, ଆଳୁ ଭଜା ଆଉ ପୋଟଳ ଭଜା।
ଭାତଟା ଆଗେ ଟେଷ୍ଟ କରିକି ଦେଖ।
ହୁଁ, କ'ଣ ଚେକ୍ କଲେ ଭାତରେ?
ଟେଷ୍ଟ କରିକି ଦେଖ।
ଟେଷ୍ଟ କରିକି।
ଭାତ ଖାଇବ ବୋଲି।
ସେ କହିଲାଣି ଭାତ ଖାଇବ। ମୁଁ ଆସ, ଯାହା ଖାଉଛ ଖାଅ, ମୋ ମନ ଏମିତି ଭଲ ଲାଗୁନି କାଳୁଟା ପାଇଁ।
କାଳୁ ଦେହ ଭଲ ନାହିଁ ବୋଲି ମାମୁଁ ମନ ଭଲ ନାହିଁ।
ଆଉ ଇଏ ଛୁଆ ଯାହା ଖାଇବେ ଦେଲ ଛୁଆଙ୍କୁ।
ତମେ ପୁଣି କହୁଛ ମୁଁ ପଖାଳ ଖାଇବି।
ଶୁଣୁ, ଖାଇସାରି ଆସି ଟିକେ ବାହାରେ ଛିଡ଼ା ହେଇଛି। 11ଟା ପରେ ହେଲାଣି। ଏ ସିଫ୍ଟ ସକାଳୁ ଶୋଇକି ଉଠିବି ପୁଣି। ବାକି ଶୋଇବାକୁ ଇଚ୍ଛା ହେଉନି। ମନ ଧରି ଏବେ ଆସିନାହାନ୍ତି, ଏବେ ଆସିବି, ଜଷ୍ଟ ପହଞ୍ଚିବି ଡ୍ୟୁଟିରୁ। ଆଉ ଏଇ କାଳୁଟା ପାଇଁ ଜମା ଭଲ ଲାଗୁନି। ଆସି ପହଞ୍ଚିଲେ ମନ ସରିଆ। କାଳୁ ଗଲା ତାଙ୍କ ପାଖକୁ, ଯାଇଛି ତାଙ୍କ ପାଖକୁ। କ'ଣ ହେଉଛି, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ।
ସାଙ୍ଗମାନେ, ଏବେ ଆମେ ରେଷ୍ଟ କରିବା। ଆଉ ସିଏ ଏବେ ଟିକେ ଭଲରେ ବୁଲୁଛି, ଏପଟ ସେପଟ ଟିକେ ହେଉଛି, ଟିକେ ଡିଆଁ ଟିକେ କଲା ହେଲା, ତାପରେ ଟିକେ ଭଲ ଲାଗିଲା। ବାକି ଫିର୍ ବି ମୋତେ ଟିକେ ଭଲ ଲାଗୁନି ତାରି ପାଇଁ ସ୍ପେସିଆଲି। ଆଉ ଏପଟେ ବାପା ବୋଉ ନାହାନ୍ତି, ତ ମାଇଣ୍ଡରେ କ'ଣ ଚାଲିଛି କେଜାଣି, ବାପା ବୋଉଙ୍କୁ ମିସ୍ କରୁଛି କି କ'ଣ, କାହିଁକିନା ବାପା ଅଧିକ କେୟାର କରନ୍ତି ତାର। ଆଉ ଦ୍ୱିତୀୟରେ ବାପା ବୋଉ ନାହାନ୍ତି, ଭିଡ଼ିଓ ଫିଡ଼ିଓ ଠିକ୍ସେ ବାହାରୁନି, ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ଏଇ ଛୁଆ ଏପଟ ସେପଟ ହେଉଛନ୍ତି ସବୁ ଭଲ ମନ୍ଦ, କ୍ୟାମେରାଟା ଟିକେ ଘୁରେଇ ପାରନ୍ତି, ମୋତେ ଇଚ୍ଛା ହିଁ ହେଉନି, ଭଲ ଲାଗୁନି। ଆଉ ଯେହେତୁ ଆପଣମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି କି ଡେଲି ଗୋଟେ ଭିଡ଼ିଓ ଆସିବ, ସେଇଥିଲାଗି 2 4 10 ମିନିଟ୍ ବାହାର କରିଦେବା କଥା, ନହେଲେ ସେମିତି ମୋର ମାନେ ମୁଡ଼୍ ରହୁନି ଭିଡ଼ିଓ ବନେଇବାକୁ। ଆଉ ଇଏ କାଳୁଟା କାଲିଠୁ ଏମିତି ତାର ମୋ ମୁଡ଼ଟାକୁ ଖରାପ କରିଦେଇଛି ହେଲା। ଖିଆପିଆ ଠିକ୍ ସେ କରୁନି 2 ଦିନ ହେଲାଣି। ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ସିଝା ଅଣ୍ଡା ଟିକେ ଦେଇଥିଲି, ଖାଇଥିଲା କାଲି। ତାପରେ ଆଜି ସକାଳେ ତାକୁ ଦେଲି, ଖାଇଲା ଖରାବେଳେ, ସନ୍ଧ୍ୟାବେଳକୁ କିଛି ଖାଉନି ଆଉ। ତାପରେ ଏଇ ଯେଉଁ ଲାଳ ଫାଳ ବାହାରିଲା ଭଲ ମନ୍ଦ, ସେୟା ଭାବି ମୁଁ ଆଉ ଏସିଡ଼ିଟି ହେଇଯାଇଛି କ'ଣ ଭଲ ମନ୍ଦ, ମୁଁ ଆଉ ଖାଇବାକୁ ଦେଲିନି କିଛି। ଦେଖିବା କାଲି ତାକୁ ସିଝେଇକି ଅଣ୍ଡା ଫଣ୍ଡା ଟିକେ ଦେବା, ବାକି ରାତିଟା ଟିକେ ଚାପିଯିବା। ଦିନରେ ବି ସକାଳେ ଛୋଟଟାକୁ ନେଇକି ଯାଇଥିଲା ଡକ୍ଟର ପାଖକୁ। ସେ ଯାହା ବି ହଉ, ମାନେ ତା ସାଙ୍ଗରେ ଗୋଟେ ଇମୋସନ୍ ହେଇଯାଇଛି, ତ ସେ ବି ଗୋଟେ ସଦସ୍ୟ ଘରର, କିଛି ହେଲେ ଭଲ ଲାଗିବନି ନା। ଆଉ ବାକି ଯେଉଁ ଭିଡ଼ିଓ କଥା ହେଲା, ଭିଡ଼ିଓ ହବନି ଏମିତି ବାପା ବୋଉ ନ ରହିଲେ, ମନ ଭଲ ନ ରହିଲେ କ'ଣ ଭିଡ଼ିଓ କରିବି ମୁଁ? ମୁହଁ ଚୁକେଇ ଭିଡ଼ିଓ କରି ଆପଣମାନେ ଦେଖିବେ, ସେଇଟା ଭଲ ଲାଗିବନି, ବୁଝିପାରୁଛନ୍ତି ନା? ତ ବାପା ବୋଉ ଟିକେ ଆସିଯାଆନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ଏମିତି ବି ଶୁଭଙ୍କ ପାଖକୁ ବି ଯିବାର ଅଛି, ଆଉ ସାଡ଼େ ଗଲେ ଯାହା ଭିଡ଼ିଓ ବାହାରିବ ସେୟାର କରିବି ମୁଁ ଆଉ ହେଲା। ଆଉ ବାକି ଆଡ଼ଜଷ୍ଟ କରିଦେଉଥାନ୍ତୁ, ଭିଡ଼ିଓ ଆସିବ ଆଗକୁ, ଭଲ ଭଲ ଭିଡ଼ିଓ ଆସିବ। ଏବେ କିଛି ଦିନ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ କିଛି ଜଣ ଆଉ ଆଇଁଷ ଛାଡ଼ିବାକୁ ନେଇକି ବି କମେଣ୍ଟ କରୁଛନ୍ତି, ଭାଇ ଆଇଁଷ ଛାଡ଼ି ଦେଉଛ ସେଇଥିଲାଗି ଭ୍ୟୁଜ୍ ଫ୍ୟୁଜ୍ ଯାଉନି। ଭାଇ, ଭ୍ୟୁଜ୍ ବାଟେ ଭ୍ୟୁଜ୍, ଆଇଁଷ ଛାଡ଼ିବାର ପର୍ପଜ୍ ଅଲଗା। ତେଣୁକରି ଭ୍ୟୁଜ୍ ଆସିବ ବୋଲି ଆଉ ମଟନ୍ ଚିକେନ୍ ଖାଇ ଭିଡ଼ିଓ କରିବା, ସେଇ ଜିନିଷଟା ବି ମୋତେ ଆଉ ସ୍ପେଶିଆଲି ଠିକ୍ ଲାଗୁନି। ଆଜି ଯାଇଥିଲି, ଆମ ଜିତ୍ ଖାଇଲା ବିରିୟାନୀ ହେଲା, ଦେଖିଲା ହଁ ଟିକେ ଖାଉନ। ଆଉ ମୁଁ ସେଇ ଜାଗାରେ ବିରିୟାନୀ ମାକ୍ସିମମ୍ ସେଇଠି ଖାଏ, ମୋତେ ଭଲ ଲାଗେ। ଲାଷ୍ଟ 10 ଇୟର୍ ହେଲାଣି ସେଇ ଜାଗାରେ ବିରିୟାନୀ ଖାଏ, କିନ୍ତୁ ମୋତେ ଏତେ ଭଲ ଲାଗିଲାନି ଖାଇବାକୁ। ମୁଁ କହିଲି ନା, ମୁଁ ଖାଇବିନି, ତୁ ଖା। ମୋତେ ଇଚ୍ଛା ହେଲାନି, କାହିଁକିନା ମୁଁ ନାଇଁ ଛାଡ଼ିଦେଇଛି, ଛାଡ଼ିଦେଇଛି, ଆଉ କ'ଣ ଭିଡ଼ିଓ ପାଇଁ ମୁଁ ଖାଇବି ଆଉ। ତେଣୁକରି ଛାଡ଼ି ଦେଇଛି ତ, ମଟନ୍ଟା ଛାଡ଼ି ଦେଇଛି, ଚିକେନଟା ଛାଡ଼ି ଦେଇଛି। ଦେଖିବା କେତେ ଦିନ ଛାଡ଼ୁଛି, ଗୋଟେ ଚାଲୁ। ଆଉ ଭିଡ଼ିଓ ପାଇଁ କ'ଣ ମଟନ୍ ଚିକେନ୍ ଖାଇବୁ? ଯାହା ଭିଡ଼ିଓ ବାହାରିବ, ଯାହା ଗପିବି, ଯାହା ବାପା ବୋଉଙ୍କୁ ଦେଖେଇବି, ମୋର ଫ୍ୟାମିଲି ବ୍ଲଗ୍, ଫ୍ୟାମିଲି ଭିଡ଼ିଓ ଯେତିକି ଆସିବ ସେତିକି ଦେଖେଇବି। ଯେଉଁ 2-4 ମିନିଟ୍ 10 ମିନିଟ୍ ହେବ ପକେଇଦେବି। ଆଉ ଯେଉଁମାନେ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ପକାଉଛି, ଆପଣମାନେ ଦେଖିବେ। ବାକି କଣ୍ଟେଣ୍ଟ ଯେତେବେଳେ ବାହାରିବ ବାହାରିବ। ୟୁଟ୍ୟୁବଟା ଗୋଟେ ଏମିତିଆ ଜିନିଷ, ଆପଣଙ୍କୁ ଖାଲି ନୂଆ ନୂଆ କଣ୍ଟେଣ୍ଟ ଲୋକମାନଙ୍କୁ ଦେବେ, ମେଞ୍ଚେ ଲୋକ ଥିବେ, ଏଙ୍ଗେଜ୍ ରହୁଥିବେ, ତେବେ ଲୋକମାନେ ଦେଖିବେ, ଭଲ ଲାଗିବ। ତ ଆମ ପାଖରେ ତ ସେମିତି କିଛି ନାହିଁ, ମେଞ୍ଚେ ଲୋକ ସବୁବେଳେ ଆସିପାରିବେନି, ଆଉ ସବୁବେଳେ ଭଲ ଭଲ କଣ୍ଟେଣ୍ଟ ଆମ ପାଖରେ ଆସିପାରିବନି। ଯେତେବେଳେ ବାହାରିବ ଆମେ ପକେଇବା, ଯେତେବେଳେ ନାହିଁ ଏଇ ନର୍ମାଲ ଜିନିଷ ହିଁ ପକେଇବା। ବାକି ଆପଣମାନେ ଯିଏ ଲାଗିକି ଅଛନ୍ତି, thank you. ଏମିତି ଲାଗିକି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। 11:30 ହେଇଗଲାଣି, ଏବେ ଶୋଇପଡ଼ିବା। କାଲି ସକାଳୁ ପୁଣି ଉଠିକି ଏଇ ସିଫ୍ଟ ଯିବାର ଅଛି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.